ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଚିଲ୍ଲି କୋବି। ଚିଲ୍ଲି କୋବି ତ ଆମମାନଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଭାତ ସାଙ୍ଗରେ ହେଉ କିମ୍ବା ରୁଟି ସାଙ୍ଗରେ ହେଉ କିମ୍ବା ସ୍ନାକ୍ସ ଭଳି ହେଉ, ଯେମିତି ଖାଇଲେ ବି ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଛୋଟ ଛୋଟ ଟ୍ରିକ୍ସକୁ ଜାଣି ରେସିପିଟି ତିଆରି କରିବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଜୁଲି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ବଡ଼ କୋବିର ଫାଳେ କୋବି ନେଇଯାଇଛି। ନେଇକି ତାକୁ କାଟିଦେବା, କାଟିକି ହଳଦୀ ପାଣିରେ ପକାଇଦେବା। ଏମିତି ବଡ଼ ବଡ଼ କରି କାଟିଦେବା। ଗୋଟେ କ୍ୟାପ୍ସିକମ୍ ବି ମୁଁ ଏଠି ନେଇଯାଇଛି, କ୍ୟାପ୍ସିକମ୍କୁ ବି କ୍ୟୁବ୍ ଆକାରରେ କାଟିଦେବା। ଗୋଟେ ପିଆଜକୁ ମୁଁ ଏଠି କାଟୁଛି, ତା ପାଖୁଡ଼ା ଗୁଡ଼ାକ ଆପଣମାନେ ଛଡ଼େଇ ଦେବେ, ଏଇ ଟାଇପ୍ର କାଟିକି ରଖିଦେବେ। 4-5ଟି ପିଆଜ କାଟିକି ପକାଇବେ। ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ାକ କାଟିକି ରଖିଦେଇଛି। ଚିଲି କୋବିରେ ପଡ଼ିବ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ଛୋଟ ଛୋଟ କରି କାଟିକି ବି ଥୋଇ ଦେଇଛି। ଚାଲନ୍ତୁ ତାର ବ୍ୟାଟର ପ୍ରସ୍ତୁତ କରିବା। ଏଠି 1 କପ୍ ମଇଦା ଆଉ 1 କପ୍ କର୍ଣ୍ଣଫ୍ଲୋର୍, ଆପଣ କୌଣସି ଗିନା କିମ୍ବା ଚା ପିଇବା କପ୍ର ବ୍ୟବହାର କରିପାରିବେ। 2 ଚାମଚ ଅଦା ରସୁଣର ପେଷ୍ଟ, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଚିଲ୍ଲି ପାଉଡ଼ର ଆଉ କାଶ୍ମୀରୀ ଚିଲ୍ଲି ପାଉଡ଼ର 1 ବଡ଼ ଚାମଚ ପକାଇବେ, କାରଣ କଲର୍ ଆସିବା ପାଇଁ। ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରଟାକୁ ପ୍ରସ୍ତୁତ କରିବା। ପ୍ରଥମେ ବହୁତ ପାଣି ଦେବାନି, କାରଣ ବ୍ୟାଟର ପାଣିଆ ହେଇଯିବ। ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ବ୍ୟାଟରଟାକୁ ପ୍ରସ୍ତୁତ କରିବା। ତାପରେ କୋବି ଗୁଡ଼ାକ ସେଥିରେ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତେଲ ଗରମ ହେଇଗଲାଣି, ଏଠି ଗୋଟି ଗୋଟି କରି କୋବି ଗୁଡ଼ାକ ଛାଣିଦେବା। ଦେଖନ୍ତୁ, କୋବି ଗୁଡ଼ାକ ହେଇଗଲାଣି, ଏପଟ ସେପଟ କରିଦେବା। ଦୁଇ ସାଇଡ଼୍ ଯାକ ସିଝିଗଲେ, ରେଡ଼୍ ରେଡ଼୍ ହେଇଗଲେ ଆମେ କାଢ଼ିଦେବା। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରୁନି, କାରଣ ଦେହ ପାଇଁ ବହୁତ ଖରାପ। ବାକି ରଖିଥିବା କୋବି ଗୁଡ଼ାକ ଆମେ ଏଠି ଛାଣିଦେବା। ଚାଲନ୍ତୁ ଚିଲି କୋବିର ମସଲା ପ୍ରସ୍ତୁତ କରିବା। ସେଇ ଯେଉଁ ଛଣା ହେଇଥିବା ତେଲରୁ 3 ଚାମଚ ତେଲ ମୁଁ ଏଠି ନେଇଯାଉଛି। ତେଲ ଗରମ ହେଇଗଲା ପରେ ହାଇ ଫ୍ଲେମ୍ରେ ସବୁ କରିବା। କଟା ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିବେ, ନହେଲେ ମସଲା ଗୁଡ଼ାକ ସିଝିଗଲେ ଭଲ ଲାଗିବନି। ଅଦା, ରସୁଣ ଆଉ କଞ୍ଚା ଲଙ୍କା ସବୁ ଅଧା ଅଧା ସିଝା ରହିଲେ ପାଟିକି ଲାଗିଲେ ବଢ଼ିଆ ଲାଗିବ ଖାଇବା ପାଇଁ। କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇଦେବା। ଏଠି ପୁରା ଫ୍ଲେମ୍ଟାକୁ ହାଇ ରଖିବା, ବହୁତ ହାଇ ରଖିଲେ ହିଁ ଭଲ ଲାଗିବ। ଯଦି ସିଝେଇ ଦେବେ କ୍ୟାପ୍ସିକମ୍, ପିଆଜ ଆଉ ଅଦା ରସୁଣକୁ, ଜମା ବି ଭଲ ଲାଗିବନି ଚିଲି କୋବିରେ। ଦେଖନ୍ତୁ, ପକୋଡ଼ା ଗୁଡ଼ାକ ହେଇଗଲାଣି। ଆପଣମାନେ ଏମିତି ବି ଖାଇପାରିବେ ଚିଲି ଏ କୋବି ପକୋଡ଼ା ଭଳି। 1 ଚାମଚ ଭିନେଗାର ମୁଁ ଏଠି ପକାଇ ଦେଉଛି। 1 ଚାମଚ ସୋୟା ସସ୍, 1 ଚାମଚ ଗ୍ରୀନ୍ ଚିଲ୍ଲି ସସ୍, 2 ଚାମଚ ଟମାଟୋ କ୍ୟାଚଅପ୍କୁ ପକାଇଦେବା। ଆପଣମାନଙ୍କ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ଯଦି ବେଶୀ କୋବି ପକୋଡ଼ା କରିଥିବେ ତାହେଲେ ଅଧିକା ପରିମାଣର ୟୁଜ୍ କରିପାରିବେ। ତାପରେ ଗୋଟେ ଚାମଚ ପାଣି ଦେଇକି ଆମେ ଛାଡ଼ିଦେବା। ତାପରେ ସେଇ ଚାମଚରେ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ଗୋଳି ଦେଉଛି, ଦେଇକି ଅଧା ପକାଉଛି, ଆଉ ଅଧା ଯଦି ଦରକାର ପଡ଼ିବ ପଛରେ ପକାଇବେ। ଦେଖନ୍ତୁ, ଆଉ ଦରକାର ପଡ଼ିବନି, କାରଣ ମସଲାଟା ରେଡ଼ି ହେଇଗଲାଣି। ଏବେ ଆମେ ଛାଣି ରଖିଥିବା କୋବି ଗୁଡ଼ାକ ପକାଇଦେବା। ପକାଇ ଦେଇକି ହାଇ ଫ୍ଲେମ୍ରେ ହିଁ ତାକୁ ଘାଣ୍ଟି ଦେବା। ଲୁଣ କି ଚାଇନା ସଲ୍ଟ ମୁଁ ଏଠି ପକାଉନି, ଆପଣମାନେ ଚାହିଁଲେ ଚାଇନା ସଲ୍ଟ ପକାଇ ପାରିବେ, ଦେହ ପାଇଁ ଭଲ ନୁହଁ। ତାପରେ କୁଟି ରଖିଥିବା ଗୋଲମରିଚ ଗୁଣ୍ଡକୁ ଟିକେ ପକାଇଦେବା ଏଠି।
ତାପରେ ଗରମ ଗରମ ଭାତ ହଉ, ରୁଟି ହଉ, ଯାହା ସାଙ୍ଗରେ ଖାଇଲେ ବି ବଢ଼ିଆ ଲାଗିବ। ଗରମ ଗରମ ସର୍ଭ କରିବା। ଏମିତି ନୂଆ ନୂଆ ରେସିପି ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।